ଜୋରସେ କାମୁଡ଼ି ଦେଲା, କୋଉଠି କଣା ତ ହେଇନି? ଏ ହେ, ଏ ହେ!
ଭାଇ।
ଏ ହେ, କିସଟା ଏଇଟା?
ସାପଟା ଧର।
ଏବେ ସତରେ ଏଇଟା କିସଟା ବେ?
ସାପଟା।
ସାପ ନାଇଁ ବେଟା, ଆଉ କିସଟା ବେ? ଏ ପଳେଇଲା, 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 ପଳେଇଲା। ଧରଛୁ? ଏ ଭାଇ, ଏଇଟା ବଡ଼ କୋଚିଆଟା ବେ, କୋଚିଆଟା ଧର ତାକୁ ତା ଭିତରେ ଦେ।
ଧରିବ ସେ ରାଇଡରଟା।
कोचिया मतलब?
କୋଚିଆ ମତଲବ କୋଚିଆ ଖାଆନ୍ତି।
ପଳାଇଲା।
ସାପଟା ନାଇଁ
ସାପର ଭାଇ।
ସାପ ନାଇଁ, କୁଚିଆଟା, କୁଚିଆଟା।
ଭାଇ।
ହଁ, ସାପର ଭାଇ।
କୋଚିଆ।
ହଁ।
ସେଟା ଖାଆନ୍ତି ନା?
କୁଚିଆ ମାନେ କଣ?
ହଁ, ସେଟା ଖାଆନ୍ତି ନା।
ଖାଆନ୍ତି?
ହଁ, ପୁରା 100% ଖାଆନ୍ତି।
ଏ ଭାଇ, ଆମ ଆଡ଼େ ଖାଆନ୍ତି ନାଇଁ?
ଆମ ଆଡ଼େ ଖାଆନ୍ତି।
ଖାଆନ୍ତି ଭାଇ, ତୁ ଖାଇବୁ?
ଆଉ।
हम नहीं खाएंगे।
हम नहीं खाएंगे का? ତୋର ତ ବଡି ବାହାରିଗଲା, ଦେଖାଗଲା ତୋର ବଡି ବିଲ୍ଡରଟା ବାକଳ ଆମର।
ନାଇଁ ମ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କୁଆଡ଼େ ଯାଇଥିଲା 2 ଦିନ ହେଲା କାଣ୍ଡ ବାବୁ?
ଆମେ ଚାନ୍ଦବାଲି ଯାଇଥିଲୁ।
ହଁ। ଚାନ୍ଦବାଲି? ତୋତେ କିଏ ଚିହ୍ନି ପାରିଲେନି?
ନାଇଁ।
ଏ ହେ, କେମିତି ଭାକଳକୁ ଆମର କେହି ଚିହ୍ନି ପାରିଲେନି? ଚାନ୍ଦବାଲିର କେଉଁ ଜାଗା, କେଉଁ ଜାଗା ଯାଇଥିଲୁ?
बस में आया कैसे चलेंगे?
ଏ କିସ।
ସେଟା ଜଣା ନାହିଁ ତୋତେ ନା ଜଣା ଅଛି?
ଜଣା ଅଛି ମୋ।
କିସ?
କି ଜାଗାଟା ଆର?
କି ଜାଗାଟା ଆରୁ କେନ୍ ତୁ?
ଏ ବାଲେଶ୍ୱର ଆଗଲା।
बालेश्वर चांदवाली।
ବାଲେଶ୍ୱର ସ୍ୱର, ବାଲେଶ୍ୱର ଚାନ୍ଦବାଲି ଯାଇଥିଲୁ?
ହୁଁ।
ଦେଖ, କାଲି କମେଣ୍ଟରେ କିଏ ବାଲେଶ୍ୱର ଚାନ୍ଦବାଲିରୁ ଦେଖ ତୋ ପାଇଁ କହିବେ। ତୁ ଯାଇଥିଲୁ, ତୁ ଜାଣିବା କଥା କି ବାହାଘରିଆ ଯାଇଥିଲା ଯେ 2 ଦିନ, ପୁରା 2 ଦିନ ଯାଇଛି, ଯାହା ମୁଁ ହଇରାଣ ହେଇଛି 2 ଦିନ ଭିତରେ। ଆମର ଆଉ କିଛି ନାହିଁ ଭାକୁଳ, ଦେଖ ସବୁ ସଫା, କିଛି ନାହିଁ ଆମ ମିନିଜୁରେ ଆଉ କିଛି ନାହିଁ ବି।
वो बाहर नहीं गया।
କ'ଣ କରିବା ଆଉ, ଏବେ କିଛି ଆଣିବାନି। ଗୋଟେ ହଂସ ଖାଲି ଅଛି ସେଇଟା, ଆରଟାର ଦେହ ଖରାପ ପୁରା। ଏଇଟା ଗୋଟେ ହିଁ ଧଳାଟା ବଞ୍ଚିଛି, ରାନୀଟାର। ତାକୁ ଗୋଟେ କାମ କରିବା, 4ଟା ବେଳକୁ ତମ ଘରକୁ ନେଇଯିବୁ, 2-3 ଦିନ ସେ ସେଇଠି ଥାଉ, ତାପରେ ଛାଡ଼ିକି ଆଣିବା। ଆଉ ସବୁଗୁଡ଼ା ଠିକ୍ ଅଛନ୍ତି ଏବେ, କିନ୍ତୁ ବାକି ତ ସବୁ ଠିକ୍ ଅଛନ୍ତି, ଖାଲି ଏଇ ଦୁଇଟା। ଗୋଟେ ହେଉଛି ଏଇ ଆମର ଯେଉଁ ଥିଲା ରାନୀ ହଂସଟା ହେଲା, ସେଇଟା ବି ଟିକେ ଦେହ ଖରାପ। ଆଉ ଏଇ ଯେଉଁ ଚୁନୁମୁନର ଏଇ ମେଲ୍ଟା, ଏଇ ଦୁଇଟା ହିଁ ସିରିୟସ୍। ଯାହା ମାନେ କ'ଣ କହିବା, ଆଉ କିଛି ଆଉ ରହିଲେନି ତ। ଆଉ ଏ ଦୁଇଟା ବି ମୋତେ ଲାଗୁନି ବହୁତ। ମୁଁ ଦେଇଛି ତାଙ୍କୁ ମେଡ଼ିସିନ ପତ୍ର, ଯାହା ଉପରବାଲା ଇଚ୍ଛା, ଯାହା ଦେଖାଯାଉ, ଯାହା ହେବ ହେବ। ଆଉ ରଖିବାନି କିଛି କି। ଆଉ ଏବେ ବର୍ଷା ଦିନେ କୌଣସିଟା ବି କିଛି ବି ଆଣିବାନି। ବର୍ଷା କଟି ସାରୁ, ଶୀତ ଦିନ ପ୍ରଥମ ବର୍ଷା ବନ୍ଦ ହେଇଗଲା ପରେ ତାପରେ ଯାଇ କିଛି ଆଣିବା। କିନ୍ତୁ ଦେଖ ଭାଇ, ଡୋବରମ୍ୟାନ୍, ଡୋବରମ୍ୟାନ୍ ଯେକୌଣସି ଫାର୍ମ ବା ଗାର୍ଡ଼ ପାଇଁ ମାନେ କେତେ ବଢ଼ିଆ ଦେଖାଯାଉଛି। ଦେଖ ତ, କ'ଣ ହେଇଛି ରେ ବାବା? ଏତିକି ପାଣି ଭିତରେ ପଶିଗଲାଣି, କେମିତି ଆସିବ ପୁଣି ତମେ ସେଠି? ମୁଁ ଜାଣି ଶୁଣି କମ୍ ପାଣି କରିଛି ତାକି ଏଠି କେହି ନ ଗାଧାନ୍ତୁ, ନ କିଛି କରନ୍ତୁ। ଇଏ ତା ଭିତରେ ପଶିଗଲାଣି। ତୁ ଗାଧେଇବୁ କି? ଏ ଗୋଟେ ଆମର ଭଲ ଅଛି, ଆରଟା ତାର ଫିମେଲଟା ଦେହ ଖରାପ ଅଛି, ତ ତାକୁ ଭାକଳକୁ ଭାବୁଛି ଭାକଳାକୁ ନେଇଯିବୁ। ହଁ, ତମ ଘରେ ରଖିଥିବୁ, ମୁଁ ଜାଲି ଫାଲି ଦେଇଦେବି ହେଲା, ଜାଲି ଫାଲି ସବୁ ଦେଇ ଦେଇଥିବି।
गोल्डी गोल्डी।
ସିଏ ତାଙ୍କୁ ଯାଇକି ଏଡ଼ିକିଟିଏ, ସିଏ ତାଙ୍କୁ ସବୁଦିନ ଯାଇକି ଡରଉଛି। ଇଏ ତାଙ୍କୁ ଡରଉଛି, ଇଏ ତୋତେ ମାରି ପକେଇବେ। ତୁ କ'ଣ ମାନେ ଏକୁଟିଆ, ତୁ ଏକାକୁ ତାଙ୍କ ଏତେ ଗୁଡ଼ାକୁ ତୁ ଡରେଇ ଦେବୁ? ହଁ, ତୁ ଏତେ ବଡ଼ ଚମ୍ପିଆନଟା? ନାଇଁ ନାଇଁ, ତୁ ଯିବା ଦରକାର ନାହିଁ ତାଙ୍କ ପାଖକୁ, ସେ କାମୁଡ଼ି ଦେବେ। ଆଜି ବି ବୋଧେ ବର୍ଷା କମିବନି, ଆଜି ବି ଏମିତି ବର୍ଷା ହେଲାଣି। ଭାକୁଳ, ଆମେ କଙ୍କଡ଼ା ଧରିବାକୁ ଯିବା କି?
ହଁ, ଯିବା ଯିବା।
କେଉଁଠି ଅଛି, କେଉଁଠି ମିଳିବ?
ଏଇ କିସ?
बिलो।
ନାଳ ବିଲ ସବୁ।
ନାଳ ବିଲରେ ପାଣି ହେଇଥିବ, ସେଇଠି ତ କଙ୍କଡ଼ା ଥିବେ। କେଉଁଦିନ ଧରିବାକୁ ଯିବା, ଆଜି ନା କାଲି?
ଆଜି ଯିବା।
କେତେବେଳେ ଯିବା?
ଯିବା ଯେତେବେଳେ ନେଇ।
କେତେବେଳେ ଯିବା? ଆମକୁ ସେ ଅଙ୍କଲ ଟିକେ ଡାକିଛନ୍ତି।
हम आने के बाद देंगे, क्यों बोलो भाकड़ो नया नहीं है।
ହଁ।
आने के बाद तो भी नहा लेगा।
ବଟ୍ ଆମେ ତ ଗାଧେଇ ସାରିଛୁ ନା। ତୁ ସିନା ଗାଧେଇନୁ, ତୁ ସିନା ଗାଧେଇନୁ, ଆମେ ତ ଗାଧେଇ ସାରିଛୁ ନା।
फिर से नहा लेंगे। फिर से नहा लेंगे।
ହଁ, ତ ଆମର ତ କିଛି କାମ ନାହିଁ, ତ ଫିର୍ ସେ ନହା ଲେଙ୍ଗେ। ଚାଲ ଏବେ ଯିବା, ଅଙ୍କଲ ଡାକିଛନ୍ତି ତାଙ୍କ।
उसके बाद कंकड़ा पकड़ने जाएंगे।
ହଁ, ତାଙ୍କ ଫାଷ୍ଟ ଆଗ ଯିବା ଅଙ୍କଲ ଘରକୁ, ଜର୍ମାନ ସେପଟେ ଦେଖି ଆସିବା ତାଙ୍କ ଘରକୁ, ଆମେ ବୁଲି ଆସିବା, ଆମ ଛୋଟିଆ ବଜ୍ରି ଚଢ଼େଇଟା ଆଣିକି ଆସିବା ହେଲା। ତାପରେ ଆମେ ଯିବା, ଦୁଇଟା ଥିଲେ ଗୋଟେ ମରିଯାଇଛି, ସେ କହୁଛନ୍ତି ଅଙ୍କଲ ନେଇଯିବା ପାଇଁ, ସେଇଟା ଆଣିକି ଆସିବା, ତାଙ୍କ ଜର୍ମାନ ସେପଟେ ଦେଖି ଆସିବା। ଆମଟାକୁ ନେଇଯିବା କି ତାଙ୍କୁ ଦେଖେଇଦେବା? ହଁ, ଚାଲ ଆମଟାକୁ ନେଇକି ଯିବା, ତାଙ୍କୁ ଦେଖେଇବା। ତାଙ୍କ ଫାଷ୍ଟ ଟାଇମ୍ ଆମ ବାବୁର ଗୋଟେ ଉଠିଛି କାନ। ଆରେ ଗୋଟି କାନ କ'ଣ ଏମିତି ଉଠିଛି, ସିଏ ବି ପୁଣି ଏମିତି। ହେଇ ହିରୋ, ତ କାନଟା ଟିକେ ଦେଖା, ତ କାନଟା କେମିତି ଉଠିଛି ଟିକେ ଦେଖ। ତ ଗୋଟେ କାନ ଉଠିଛି, ସେଥିରେ ସେ ବୁଲୁଛି। ଗୋଟେ କାନ ଉଠିଛି, ବୋଧେ 60 ଡେଜ୍ ବି ହେଇନି ତାକୁ, 50 ଡେଜ୍, 50 ଡେଜ୍ରୁ ଉଠିଛି। ଟଏଲେଟ୍ କରୁଛୁ? ତୁ ବି ଯିବୁ ଆମ ସାଥିରେ କି? ହେଇ ପିଟୁ, ଜୀବନ ସାରା ଛୋଟବେଳଠୁ ଆଜି ଯାଏ ଜିଦ୍ଦି କରି କରି ମୁଁ ଯୁଆଡ଼େ ଯାଏ ଯାଏ। ତୁ ଯିବୁ? ତୁ ଯିବୁ? ତୁ ଯିବୁ ନା ଆକୁ ନେଇଯିବା ବାବା? ଏତେ ସାନ ଭାଇ ଭଉଣୀ ଅଛନ୍ତି ସେଠି, ଚାଲ ଯିବୁ ବୁଲି ଆସିବୁ ଚାଲ। କେମିତି ଦେଖାଯାଉଛି ତୋ କାନଟା? ସେମିତି କ'ଣ ଉଠିଛି? ଗୋଟେ ଗୋଟେ ଉଠିଛି, ଆରଟା ଉଠିଲେ ବଢ଼ିଆ ଦେଖାଯିବ ନା। ଏଇ ଗୋଟା ଉଠିଛି ଯେ ସେ ବି ବେଳେବେଳେ ଉଠୁଛି, ବେଳେବେଳେ ପଡ଼ିଯାଉଛି। ଯାଉଥିଲି ଗୋଟେ ଜାଗାରେ ଯେ ଯାଉଥିଲି, ଗୋଟେ ବାଟରେ ଦେଖିଲି, ଦେଖ ଗୋଟେ ଘରେ ଜଣେ ଭାଇ ରଖିଛନ୍ତି ତିନିଟା ଷ୍ଟ୍ରିଟ୍ ଡଗ୍, କେତେ ସୁନ୍ଦର, ସମସ୍ତଙ୍କ ବେକରେ ବେଲ୍ଟ ବି ଲଗେଇଛନ୍ତି। ଲୋକ ଖାଲି ଫରେନ୍ ବ୍ରିଡ଼୍ ପଛରେ ପଡ଼ିଛନ୍ତି, କିନ୍ତୁ ଇଏ କେତେ ସୁନ୍ଦର କରି ରଖିଛନ୍ତି। ତିନିଟା ଡଗ୍ ରଖିଛନ୍ତି, ବହୁତ ସୁନ୍ଦର କରି ରଖିଛନ୍ତି। ତାଙ୍କର ଘର ଅଗଣାରେ ପୁରା ବାଉଣ୍ଡ୍ରି ହେଇଛି, ତାଙ୍କ ଗେଟ୍ ଭିତରେ ସେ ରହିଛନ୍ତି, କେତେ ସୁନ୍ଦର ଦେଖାଯାନ୍ତି। ଆକ୍ଚୁଆଲି ଏଇଟା ଖୁସି ଲାଗିଲା ଦେଖିକି ଜଣେ ଭାଇଙ୍କ ଇଏରେ। ଏଠି ଶୁଭ ଲାଭ ଲେଖା ହେଇଛି, କିନ୍ତୁ ସୁନ୍ଦର ଲାଗୁନି? ଆସିଗଲ?
ଆସରେ କେତେ ସାରା ଆମର ବୋହୂ ପିଲା ଅଛନ୍ତି, ଏଥିରୁ ଗୋଟେ ବୋହୂ କରିକି ନେବା ଆମେ। ହଁ, ଚାଲ ଦେଖିବା, ଗୋଟେ ବୋହୂ ତ ଚଏସ୍ କରିବୁ, ଯେଉଁ ବୋହୂଟା ଚଏସ୍ କରିବୁ ସେ ବୋହୂଟା ତୋ ପାଇଁ ନେଇଯିବା। ହେଲା, ଚାଲ ଆସ ଆସ, ଚାଲି ଚାଲି ଆସ। ତାକୁ ଦେ, ତାକୁ ଛାଡ଼ିଦେ, ସେ ଚାଲି ଚାଲି ଆସ। ଆମ ଚଢ଼େଇଟା ନେବା, ତାଙ୍କର ଯେଉଁ ଡଗ୍ ଛୁଆ ଗୁଡ଼ାକ ଦେଖିଦେଇକି ଯିବା। ଏଇଟା ପଳଉଛି ଗଞ୍ଜାଳିଆ। ଏଇଟା ମୁଁ ବହୁତ ଦିନ ହେଲା ଦେଖିଲିଣି ତାକୁ, ବଟ୍ ସେବେ ନେଇଯାଇଥିଲେ ହେଇଥାନ୍ତା, କିନ୍ତୁ ନେଇପାରିଲେନି। ଗୋଟେ ରହିଗଲା, ଆଉ ଗୋଟେ ମରିଗଲା। ଦୁଇଟା ଥିଲେ କେଡ଼େ ସୁନ୍ଦର ଦେଖାଯାଇଥାନ୍ତେ। ଆସିକି ପହଞ୍ଚିଲୁ ଭାଇଙ୍କର। ଆମର କି ଜାଗା ହେଇଯିବ, ମସ୍ତ ଜାଗା ହେଇଛି। ଛୋଟିଆ ଜାଗାଟେ, କିନ୍ତୁ ଜାଗାଟା କିନ୍ତୁ ହେଇଛି। ଏ ଯେ ଭାଇ, ଜାଗା ଭିତରେ ଏଗୁଡ଼ା କ'ଣ ହେଉଛନ୍ତି ଦେଖ ତ। ଆଚ୍ଛା, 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 ଆଜା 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 ଆଜା, ତୁ ଯାବେ, ତତେ ମୁଁ ଦେଖିବାକୁ, ତତେ ମୁଁ ଦେଖିଛି, ବହୁତ ଦେଖିଛି। ଏଗୁଡ଼ାକୁ ଆସିବାକୁ ଦେ। ଏରେ ରେ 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 ରେ। ଛୁଆ ଅଛନ୍ତି, ଗୋଟେ ମେଲ୍ ଆଉ ଚାରିଟା ଫିମେଲ୍, କିନ୍ତୁ ହେଇଛନ୍ତି ଭାଇ, କିନ୍ତୁ ବଢ଼ିଆ। ଆ ଆ ଆ ଆ ଆ ଆ ଆ ଆ ଆସିବୁନୁ? ହ୍ୟାଲୋ, ହୋଇ, କ'ଣ ଖାଉଛୁ? ଏଇଟା ମୁଁ କ'ଣ ଏଇଟା? ଏଇଟା କ'ଣ? ଏଇଟା କ'ଣ ଖାଉଛ ନା ଚାଟୁଛ ନା କ'ଣ? ପାଣି, ଛି ଛି ଛି, ଗନ୍ଧିଆ ପାଣି ଗୁଡ଼ାକ ଖାଉଛ। ହେଇଛନ୍ତି ଏମାନଙ୍କ ସାର୍ଙ୍କର ଛୁଆ ଗୁଡ଼ାକ, ପାଞ୍ଚଟା ଛୁଆ। ବହୁତ ସାରା କଲ୍ ଆସେ ନା କି ମୋତେ ଡଗ୍ ଫଗ୍ ନିଅନ୍ତୁ, ଯଦି କାହାର ଦରକାର ଡଗ୍ଟା, ମୁଁ ମାନେ ଏଇ ପପି ଗୁଡ଼ା କାହାର ଦରକାର, ମୁଁ ସାର୍ଙ୍କ ନମ୍ବର ଦେଇଦେବି, ଆପଣ ସାର୍ଙ୍କ ସାଥିରେ କଥା ହେଇକି ୟାକୁ ନେଇଯାଇପାରିବେ। ଦେଖିଛନ୍ତି ତ, ଆଗରୁ ପୁରୁଣା ଭିଡ଼ିଓ ବି ଥିଲା। ମୁଁ ଏଇଠି ନମ୍ବର ଦେଇଦେଉଛି ସ୍କ୍ରିନ୍ରେ, ଆପଣ ଯଦି କାହାର ଦରକାର ବି ଡଗ୍ଟା ସାର୍ଙ୍କୁ କଲ୍ କରିକି ନେଇପାରିବେ। ଏଇଟା ବୋଧେ ମେଲ୍। କ'ଣ ହେଇଛି ରେ? ହେଁ, କାହିଁ ଦେଉଛୁ? ହେଁ, କାହିଁ ସେମିତି ଦେଉଛୁ ରେ? କାହିଁ ସେମିତି ଦେଉଛୁ? ଓଇ ହ୍ୟାଲୋ, ତୁମ ନାଁ କ'ଣ କୁହରେ ସବୁ ଗୋଟେ ଗୋଟେ। ଆସ, ଏଇଟା ମେଲ୍ଟା ବୋଧେ, ଏଇଟା ମେଲ୍। କ'ଣ କଲେ ବେ? ତୁମ ଭାଇ ଭଉଣୀକି ଟିକେ ଦେଖାଅ ମୋତେ। ହଁ, ଦେଖ କେତେ ବଡ଼ ବଡ଼ ହେଇଛନ୍ତି ଆଉ ପଳଉଛନ୍ତି, ଧରା ପଡ଼ୁଛନ୍ତି ଏଗୁଡ଼ାକ। ଏଇଟା ଗୋଟେ, ଏଇଟା ମେଲ୍ଟା, ଏଇଟା ମେଲ୍ଟା ବି, ଏଇଟା ଏ ମେଲ୍ଟା ବି ବଢ଼ିଆ ଦେଖାଯାଉଛି।
मेल तो हुआ है।
ତା ଫେସ୍ଟା ବହୁତ ବଢ଼ିଆ, ମେଲ୍ର ଫେସ୍ଟା ବହୁତ ବଢ଼ିଆ। ଆଉ ଗୋଟେ ଅଛି, ଏଇଟା ଆମ ଡଗ୍ ଭଳିଆ, ଏଇଟା ଗୋଟେ ଦେଖାଯାଉଛି। ବାବା ମାମା ସାରା ଅଛନ୍ତି ବି, ବଢ଼ିଆ ବଢ଼ିଆ। ତୁମ ଭାଇକୁ ଦେଖିଲ କି ନାହିଁ? ତୁମ ଭାଇକୁ ଦେଖିଲ କି ନାହିଁ? ତମ ଭାଇକୁ ଦେଖିଲ କି? ଓ ଖାଇଯିବ ମୋତେ ସବୁ ଖାଇଯିବ।
डिट्टो लाइगर जैसा दिख रही है वाला।
ଏଇଟା ଲାଇଗରଟା ଭଳିଆ ଦେଖାଯାଉଛି ନା? ଆମ ପୁରା ଡିଟୋ। ଏଇଟା ହେଉଛି ସେମ୍ ଟୁ ସେମ୍ ପୁରା ଆମ ଲାଇଗର ଭଳିଆ ପୁରା, କେହି କହିପାରିବେନି। ଏଇଟା ଟିକିଏ ଲାଇଗରଠୁ 12-15 ଦିନ ସାନ ଏମାନେ, ଲାଇଗର ଆମର 15 ଦିନ ବଡ଼। ଏତେ ସାରା ହେଇଛନ୍ତି, କେତେ ବଢ଼ିଆ ବଢ଼ିଆ। ଏଇଟା ଗୋଟେ ଭଲ କି ତ। ଆରେ ଭାଇ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? କାହିଁ ସେମିତି ହେଉଛ ରେ? କାହିଁ? ଏତି ପାଞ୍ଚଟା ଛୁଆ ଅଛନ୍ତି ସାର୍ଙ୍କର। ହ୍ୟାଲୋ ହ୍ୟାଲୋ, ଏଇଟା ଆମ ଲାଇଗର ଭଳିଆ ସବୁ ଗୁଡ଼ାକ ମସ୍ତ ମସ୍ତ କଲର୍ର।
सबसे क्यूट वो वाला है, वो वाला वाला।
ପୁରା ମୋତେ ସବୁଠାରୁ କ୍ୟୁଟ୍ ଏଇଟା ଲାଗୁଛି ମୋ ମେଲ୍ଟା। ଆପଣଙ୍କୁ କ'ଣ ମେଲ୍ଟା? ମୋତେ ସବୁଠାରୁ ଆ ଫେସ୍ଟା ବହୁତ ବଢ଼ିଆ ଲାଗୁଛି ମେଲ୍ର, ପୁରା ବକ୍ସ ହେଡ଼୍ ଭଳିଆ ହେଇଛି, ସୁନ୍ଦର ହେଇଛି।
मुझे ये वाला अच्छा लग रहा है।
ଏଇଟା, ହଁ, ଏଇଟା ବି ବହୁତ ବଢ଼ିଆ। ଏଇଟା ତ ଲାୟନ୍ ଭଳିଆ ହେଇଛି ପୁରା, ଏଇଟା ପୁରା ଲାୟନ୍। ଏଇଟା ଫିମେଲ୍ଟା, ଆଉ ସବୁ ଫିମେଲ୍ ଏଗୁଡ଼ା, ଏଇ ଗୋଟେ ମେଲ୍। ହଁ, ସେଇଟା ବଦମାସଟା। କେଉଁଟା କେଉଁଟା? ଏ ବଡ଼ଟା? ହଁ, ସେଇଟା ବଦମାସିଆଟା ଟିକେ, ପୁରା ବଦମାସିଆଟା। ଏଇଟା ଟିକେ ବଦମାସିଆଟା, ବଦମାସିଆଟା ଗଳି ପଡ଼ିଥାନ୍ତେ, କୋଣରେ ଗଳି ପଡ଼ୁଛି, ଜାଣିଛ ନା? ଏଇଟା କେମିତି ଦେଖାଯାଉଛି, ଏଇଟା କେମିତି ଦେଖାଯାଉଛି? ଏଇଟା ବ୍ଲାକ୍ ଫେସ୍ରେ, ଆମରଟା ବ୍ଲାକ୍ ଫେସ୍ ନୁହଁ, ଆମର ଫରକ ହେଲା ଏତିକି, କିନ୍ତୁ ଏଇଟା ବି ବଢ଼ିଆ ଦେଖାଯାଉଛି। କୁହନ୍ତି ଓଡ଼ିଶାରେ କ୍ୱାଲିଟି ନାହିଁ, ଦେଖ ଇଏ କେମିତି କ୍ୱାଲିଟି ହେଇଛି, ବହୁତ କ୍ୱାଲିଟି ଛୁଆଟା, ବହୁତ କ୍ୱାଲିଟି। ଆମର ଟିକେ ବେଶୀ ରେଡ଼୍ ଦେଖାଯାଉଛି, ଏଠି ରେଡ଼୍ ଆସିନି, କାରଣ 15 ଦିନ ବେଳେ ଇଏ ବି ତା କାନ ପାଖରେ ଦେଖନ୍ତୁ ପଳେଇ ଆସିଲାଣି, ସିଏ ବି ସେମିତି ରେଡ଼୍ ଆସିଯାଇଥିବ। ଥିଲେ ମୁଁ ନେବି ନେବି ବୋଲି ସେଦିନଠୁ ନେଲିନି, ବେକାର ମରିଗଲା ଗୋଟେ। ଆଉ ନା ତାକୁ ଧରିପାରିବି? କଷ୍ଟ ହେବ। କେମିତି ଧରିବି ତାକୁ? କାମୁଡ଼ି ଦେବ। ମରିଗଲା। ଆଉ ଗୋଟେ ବଢ଼ିଆ ଥିଲା, ବଢ଼ିଆ ଲାଗୁଥିଲା। ଆକୁ ଖାଲି ଘରେ ଖୋଲା ଛାଡ଼ିଦେବାର ଅଛି, ଟୁଙ୍ଗୁରୁ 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 ଦୌଡ଼ିବ। ତ
नहीं नहीं, बकवा कर दे।
କାମୁଡ଼ିବନି, ନେ କାମୁଡ଼ିବନି, କାମୁଡ଼ି ଘର ଭିତରେ ରଖିବାକୁ ପଡ଼ିବ, ଥଣ୍ଡା ହେଲେ ମରିଯିବ, କାହିଁକିନା ପୁରା ଇଏଟା। ପକେଟରେ ପଶି ତୁ ଯିବୁ, ପକେଟରେ ପଶିକି। ହେଁ, କାମୁଡ଼ିବି ନାହିଁ ଆକୁ, ପୁରା ହ୍ୟାଣ୍ଡ ଟାଇମ୍ କରି ରଖିପାରିବୁ ତୁ ବଢ଼ିଆ ସାଥିରେ, ପୁରା ଆରାମରେ ବୁଲିବ ତୋ ଘରେ, ଜମା କାମୁଡ଼ୁନି। ଧ ତାକୁ, ଧ।
ये काट दे।
ନାଇଁ କାମୁଡ଼ିବନି, ଧର ତା ହାତରେ। ଦେଖାଯାଉଛୁ ନା ଭାଇ? ଆରେ ଆରେ ଆରେ, ଚାଲ ଚାଲ, ନେଇକି ଯିବା। ଆଚ୍ଛା, ତାକୁ ନିଆ, ତାକୁ ନିଆ, ପଳେଇବା, ବହୁତ ଲେଟ୍ ହେଲାଣି, ଆମକୁ ଯିବାକୁ ପଡ଼ିବ ଘରକୁ। ତାକୁ ନେଇଯିବା, ତା ପାଇଁ ଗୋଟେ ବଢ଼ିଆ ଛୋଟିଆ ଜାଗାଟାରେ ତାକୁ ରଖିବା, ମସ୍ତ ଲାଗିବ। କାମ ଚୁଟି ଗୁଡ଼ା ଆହୁରି ଲମ୍ବା ହେଇଯାଇଛି। ହ୍ୟାଲୋ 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 ଭାଇ, ହଁ ସେଇଠି ଥା, ସେଇଠି ଦୂରେଇକି ଥା, ଦୂରେଇକି ଦୂରେଇକି ଥା। ତୁ ପାଖକୁ ଆଇଲା ବେଳକୁ ମୁଁ ହାର୍ଟ ଫେଲ୍ କରିଯିବି। ହଁ, ଥିଲେ ଯେଉଁଟା ତାର ବାପା, ଆମେ ଯେଉଁ ଯାଇଥିଲେ ଯେଉଁଟା, ସେଇଟା ବାପା ତାର। ଗ୍ରୁମିଂ ହେଇନି ଆଉ।
नीचे से कितना बाल है उसका देख रहे हो?
ହଁ, ବହୁତ ତା ତଳୁ ବହୁତ ଚୁଟି। ତାକୁ ଦେଖୁଛି ଭାଇ, ତାକୁ ଦେଖନି ରେ। ହଁ, ସେ ରାଗିବା, ସେ ବହୁତ ରାଗି। ଇଏ ତ ପୁରା ଶାନ୍ତଟା, ସେ ଏବେଠୁ ରାଗି। ଏଇଟା ଆମର ବହୁତ ରାଗି, ଆମର ବହୁତ ରାଗି ଏବେଠୁ ବହୁତ। ଇଏ 54 କେଜି।
ଇଏ 54 କିଲୋ ଅଛି। 54 ଅଛି।
ଭାଇ, ଗୋଟେ ଛୋଟ ଭାଲୁ ଏଇଟା। ଆରି ଛୁଆ ଯେଉଁ ଦେଖେଇଲେନି ଟିକେ ଆଗରୁ, ଆରି ଛୁଆ ସେ। ଇଏ ହେଉଛି ମେଲ୍ଟା, ଫିମେଲ୍ଟା ତାଙ୍କର ଭିତରେ ଥିଲା। କାଫି ବଡ଼ ସାଇଜ୍ ଏଇଟା। ରିଏଲ୍ରେ ଦେଖିବ ଡଗ୍ଟା ଜାଣିପାରିବ, ଏମିତି ଜଣା ପଡ଼ୁନି ମାନେ ଇଏରେ।
କଲରଟା ଡାର୍କ ହେଲା ନା ଆରୁ।
ମାର୍କେଟରେ ଚାଲିକି ଆସୁଛି, କେମିତି ଦେଖାଯାଉଛି ଦେଖ ଭାଇ।
ଟାଇଗର।
ଯାହା ବୋଲେ କହ, ମସ୍ତ ଦେଖିବାକୁ ସିଏ କିନ୍ତୁ ପୁରା ମାନେ କିଛି ବିନା ଫିନିସିଂ କିଛି ନାହିଁ। ମୁଁ ଏମିତି ନର୍ମାଲ୍ ଯାଉଥିଲି ତ ପଶିଗଲି। ଆମ କୁକୁର ଛୁଆଟା ଦେଖିବାକୁ କହିଲେ ତ ଭାଇ, କିନ୍ତୁ ବଢ଼ିଆ ହେଇନି, ମସ୍ତ। ଆସିକି ପହଞ୍ଚିଲେ ଆମ ଟୁଙ୍ଗୁରୁ ବୋଳକୁ ଆଣିକି। ଏଇଟା କ'ଣ ନାଁ ଦେବା ତାର? ଏଟା କ'ଣ ଦେବା?
टुंगरू तो हमारा एक था, मर गया।
ହଁ, ଏଇଟା ବଢ଼ିଆ ହେଇଛି। କାହିଁ ଗଲା ସେ? ଭିତରେ ବସିଛି। ତାହେଲେ ଗୋଟେ ଛୋଟିଆ ଜାଲି କରିବା ଆଉ ଦେବା।
टुंगरू दे दो।
ଟୁଙ୍ଗୁରୁ ଟୁଙ୍ଗୁରୁ ଏଇ ଦୌଡ଼ୁଛି ନା, ଟୁଙ୍ଗୁରୁ ଦେବା। ହଁ, ଆକୁ ତ ବଢ଼ିଆ ଦେଖାଯାଉଛି।
हमारा एक टुंगरू था, वो तो मर गया।
ବଟ୍ ଆଉ ଗୋଟେ ଥିଲା, ମରିଗଲା ତାଙ୍କ ଘରେ ୟାର। ଦୁଇଟା ହେଇଥିଲେ ମସ୍ତ ହେଇଥାନ୍ତେ। ଆ କାମୁନି। Welcome to mini zoo ବେଟା। ଦେଖିଲୁ ଦେଖିଲୁ ତ, ସେ କେମିତି ଦୌଡ଼ୁଛି ବେ। ତୁ ଜାଣି ଏବେ କୁକୁଡ଼ା ବି ଖାଇଦେବାକୁ ଆକୁ, କୁକୁଡ଼ା ବି ଖାଇଦେବାକୁ ଆକୁ, କୁକୁଡ଼ା ବି ଖାଇଦେବେ। ଚାଲ ରଖିଦେବା ଆକୁ। ଏ କୁକୁଡ଼ା ବି ଖାଇ ଦେଇଥାନ୍ତେ, ଏ ଦୁଇଟା ଖାଇ ଦେଇଥାନ୍ତେ ଆକୁ। ଆକୁ ନେଇ ଚାଲ, ଭିତରେ ରଖିବା। ରାଗ, ସରି ସରି। ହୋଇ ଟୁଣଟୁଣୁ ଟୁଣଟୁଣୁ, କି ରାଗୁଛି ବାବା, ଦେଖ ତ କେତେ ଜୋର ରାଗୁଛି, ମାରିଦେବ। କାହିଁକି ଆମେ ତାକୁ ଛୁଇଁଛେ। ଓହ, ତତେ ନେଇଥାନ୍ତୁ। ତତେ ପୁରା ଭୂତ ଭଳିଆ ତୁ ହେଇଛୁ ତ, ଦେଖିଲେ ଲୋକଟେ। ଏଇ ଗୁଣଟା ତାର ଛୋଟବେଳୁ ରହିଗଲା। ଆଉ ଛାଡ଼ ଛାଡ଼, ମାନେ ଛୋଟବେଳୁ ଏଇ ଗୁଣଟା ରହିଗଲା। ଯଦି କୁଆଡ଼େ ପଳେଇଛ, ତାକୁ ନେଇନ, ସିଏ ଛାଡ଼ିବନି। ମାରିବ ୟା ମରିବ, ସିଏ ଛାଡ଼ିବନି। ମୋତେ କ'ଣ କାହାକୁ ଛାଡ଼ିବନି। ମତେ ଗୋଟେ କଥା କହ, ଯାଇଥିଲୁ କାହିଁ ସେପଟେ? ପାଣି ଯେତେବେଳେ କମ୍ ଥାଏ, ଇଟାଟା ନଥାଏ, ପଳେଇଛୁ। ଏବେ ଆସିବୁ କେମିତି? ଆ ସେପଟେ ପଛଆଡ଼େ ବୁଲିକା, ପଛଆଡ଼େ ବୁଲିକା। ଆରେ ଆସ, ଆ ଆ ଆ ଡାଇନା, କମ୍ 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 କମ୍। ଆ ଭିତରେ ଗଳିଲୁ ଆଜି। ଆଉ ତୁ ଯାଇଥିଲୁ କାହିଁ ସେପଟେ? ପଛେଇ ପାରୁନୁ ତ। ତୁ ଯାଇଛୁ ସେପଟେ, କ'ଣ ପାଇଁ ଯାଇଥିଲୁ ସେ ଭିତରକୁ? ଆ ଦେଖ, ତୋ ଛୁଆ ଏଠି ଦେଖୁଛୁ, କ'ଣ ଶିଖିବ ତୋଠୁ ସିଏ? ତୁ ଆ, ମାମାଟା ତୋର ଆସିପାରୁନି ତାର। ଆ ପଳେଆ, ଆ ପଳେଆ, ପଳେଆ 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 ପଳେଆ। ଆ କମ୍ କମ୍ କମ୍। ଇଏ ଯାଇଛି ତାକୁ ଦେଖିବାକୁ ଚିଡ଼ିଆକୁ। ଯା, ତୁ ତ ଆସିପାରୁନୁ। ଦେଖରେ, ତମେ ସବୁ ସେପଟେ ଯିବ, ସିଏ ତ ଆସିପାରୁନି। ଡାଇନା କମ୍ କମ୍ ଆ। ତୁ ଯାଇଥିଲୁ କାହିଁ ସେପଟେ ବାବା? ସମସ୍ତଙ୍କର ଖାଇବା ଦିଆ ହେଲାଣି। ଆ ପଳେଆ, ଆ ଆ। ମୁଁ ଯାଉ। ତୁ ତ ସେପଟେ ବୁଲିକି ଆସୁନୁ, ଚାଲିକି ଏପଟେ ଆସୁନୁ, ସେଇଠି ରହିଗଲା, ଷ୍ଟକ୍ କରିଯିବୁ ନା। ଆ ପଳେଆ, ଟେକିକି ଆଣ ତାକୁ।
ମୁଁ ଯାଉଛି ପାଣି
ଆଉ କ'ଣ କରିବୁ? ପାଣିରେ ପଶିକି ଆଣିବୁ?
ଆସିନାହାନ୍ତି।
ସେ ପଛେ ପଛେ ଯା, ତାକୁ ପଛେଇକି ନେଇ ଆସିବୁ, ଆଣି ଯା। ତୁ ଯାଉଥିଲୁ କାହିଁ ସେଠି? ଅଟକିଛୁ କାହିଁକି? ହାଁ, କ'ଣ ଦରକାର ଥିଲା? ଆ, ଆସି ବି ପାରିବନି ତ।
ଆସିବ ବି ନି ସେତେ।
ସେପଟେ ଯିବନି ଭାଇ? ଦେ, ତ ଟେକିକି ଏପଟେ ଛାଡ଼ିଦେ। ଭାଇ ଭାଇ ବା, ଆଉ ସେ ରହିବ ଆଉ ଦିନେ ସେଠିକି ଯିବନି। ଆଉ ଗୋଟେ କାମଲା। ହଁ, ସେ କାମ ଦେଖେ ଦେଖେ। ଆଇଲୁ ଆଇଲୁ, ଡୁଗୁ ଆଇଲୁ, ଡୁଗୁ ଆଇଲୁ, ଆ ଡୁଗୁ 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 ଆ ଡୁଗୁ ଆ, କମ୍ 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 କମ୍। ଡୁଗୁ ଜାଗା କାମ, ଏଇ ଜାଗା କାମୁଡ଼ିଲା ନା?
ହୁଁ।
ଖାଉଥିଲା ସିଏ, ତାକୁ କାମୁଡ଼ିଦେଲା ନା କ'ଣ?
ହୁଁ।
ପୁରା ମହା ହାରାମିଟା କାଳୁଟା, ଖୁବ ଭାରି ରାକ୍ଷସଟା। ଗୋଟେ କାମ କର, ତା ପାଇଁ ଗୋଟେ ଘର କରିଦେ, ତା ପାଇଁ ଏ ଘରଟା କରିଦେ।
मैं भी खा रहा था, उठ के भागा।
ସେ ଅତି ବାଜେ ପିଲାଟା। ଆମେ ଖାଉଥିଲୁ, ଦୌଡ଼ିକି ଆସିଲୁ।
ନା, ଢୁକୁଥିଲା। ଢୁକୁଥିଲା ବେଳେ କାମୁଡିଦେଲା।
ଇଏ ଭିତରକୁ ଯାଉଥିଲା, ଜୋରସେ କାମୁଡ଼ିଦେଲା।
ହଁ।
କୋଉଠି କଣା ତ ହେଇନି? ଏ ହେ ଏ ହେ।
ये भाई,
ଏ ହେ, ଆକ୍ଚୁଆଲି କାମୁଡ଼ି ଦେଇଛି ତାକୁ। ମାନେ ସେ ଘରକୁ ଏଣ୍ଟ୍ରି କରିବାକୁ ଦେଲା, ସିଏ କହୁଛି ଆମେ ଏକୁଟିଆ ରହିବୁ। ରହ, ଏକୁଟିଆ ରହିବୁ ତ? ଆସ, ଏକୁଟିଆ ରଖୁଛି ତୋତେ। ଏଠିକା ଚାଲ। ତତେ ମାନେ ସେ ଦେଶୀଟାକୁ ଅଲଗା ଘର କରିଦେବା, ମାନେ ଷ୍ଟ୍ରିଟ୍ ଡଗ୍ ପାଇଁ ଅଲଗା ଘର କରିଦେବା, ଆଙ୍କ ପାଇଁ ଅଲଗା ଘର କରିଦେବା। ନହେଲେ ତାକୁ କାମୁଡ଼ିକି ତା କାନଟା ପୁଣି କଣା କରିଦେବେ। ଥରେ ଆଗରୁ କରିଥିଲା, ଆଜି ପୁଣି ଏତେ ଦିନ ହେଲା ସାଙ୍ଗ ହେଇକି ରହୁଥିଲେ, ପୁଣି କ'ଣ ତାର ବାହାରିଲା। ଚାଲ ଚାଲ, ସେ ଭିତରେ ତାକୁ ପୁରା ଦୁଇ ଜଣଙ୍କୁ ହେଲା, ତାକୁ ପୁରା ପୁରା କଣା କରିଦେଇଛି ତା କାନଟା। ତ ହରମିଟା କ'ଣ ତୋର ହଉଛି ବେ? ହେଁ, ନା ଖାଇବା ଥିଲା ନା କ'ଣ ଥିଲା? କାହିଁ କାମୁଡ଼ିଲୁ ତାକୁ?
ଚୁପଚାପ ଢୁକୁଥିଲା।
ଢୁକୁଥିଲା ବେଳେ କାମୁଡ଼ି ଦେଲା ନା? ଡାଇନା ୟାକୁ ଠିକ୍ କାମୁଡ଼େ, ଠିକ୍ ଠିକ୍ ବୁଝେଇବାର ଏଇଟା ତ ବାଳୁଙ୍ଗା ମାରି ତ ପାରିବିନି ନା ତତେ। ଭାଇ, କେମିତି ବସିଛି ଦେଖ। ଥଣ୍ଡା ଲାଗୁନି? ୟାକୁ ଘୋଡ଼େଇକି ରଖିବା ଥଣ୍ଡା ଦିନେ, କିନ୍ତୁ ଏଇ ଦିନେ ଏମିତି ଥାଉ। ଖରା ଦିନେ କିନ୍ତୁ, ସରି, ଶୀତ ଦିନେ ୟାକୁ କିନ୍ତୁ ଘୋଡ଼େଇକି ରଖିବାକୁ ପଡ଼ିବ। କେମିତି ବସିଛି ବେଟା ଦେଖ ତ। ଆଗରୁ ମୁଁ ଯେତେବେଳେ ଆସେ, ଏମାନଙ୍କ ସାଥିରେ ମଜା କରେ, ଆଉ କିଛି କରେ କି ଦେଖୁଥାଏ କେମିତି ଅଛନ୍ତି କେମିତି ନାହିଁ। ତ ଆଜି ପ୍ରଥମ ଥର ପାଇଁ ମାନେ ଟିକେ ଟିକେ ଭଲ ଲାଗୁଛି। କିନ୍ତୁ ଦୁଇଟା ହଂସଟା ଯେଉଁଟା ଥିଲା ସେଇଟା ଆଉ ଗୋଟେ ଇଏଟା ଆକ୍ରାନ୍ତ କରିଗଲେ, ସେଇ ଦୁଇଟା ବଞ୍ଚିବେନି।
हंस तो मर गया।
ମରିଗଲାଣି ହଂସଟା?
हाँ, ये देख, ऐसा आंख मोच रहा था लास्ट को।
ମୁଁ ଦେଖିନି ବାବା, ସବୁ ଟ୍ରାଏ କଲା ପରେ ଆଉ ଦେଖିନି।
ଦେଖିବା ଯାହା ହେବ ଆଉ କ'ଣ କରିବା। କିନ୍ତୁ ଏପର୍ଯ୍ୟନ୍ତ ଏଇଟା ଠିକ୍ ଅଛନ୍ତି, ବାସ୍ ଭଗବାନ ଦୟାରୁ ସବୁଗୁଡ଼ା ଟିକେ ବଞ୍ଚିଯାଆନ୍ତୁ। ମୋର ଯେତିକି ବି ଅଛନ୍ତି ସେତିକି ବି ବଞ୍ଚିଗଲେ ମୁଁ ଆଉ ଥରେ ପୁଣି ଗ୍ରୋ ଅପ୍ କରିଦେବି। ବାସ୍ କିଛି ନ ହଉ, ଗୋଲ୍ଡେନ୍ ଫିଜେଣ୍ଟ ହଉ କି ଉପରେ ଯେତିକି କୁକୁଡ଼ା ଫୁକୁଡ଼ା ଅଛନ୍ତି ଇଏ ନ ହଉ, ମାନେ ତା ମାନେ କ'ଣ କି ଯଦି ବାହାରେ ବୁଲିବ ହେଇଯାଉଛି, କିନ୍ତୁ ଆମ ଭିତରେ ଯେଉଁଗୁଡ଼ା କୁକୁଡ଼ା ଥିଲେ ସେ ତ ଏତିକି ଦିନ ହେଲା ଅଛନ୍ତି, ଯେଉଁଟା ଛୁଆ ଦେଇଛି କି ଏଇଠି ଉପରେ ଯେଉଁଟା ଅଛନ୍ତି ସେମାନଙ୍କୁ ତ ହେଇନି। ତାମାନେ ବାହାରେ ବୁଲିଲେ ହିଁ ହେଇଗଲା, ଯାହା ବି ହେଲା ହେଲା। ଏବେ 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 ଗୋଲ୍ଡି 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 ଗୋଲ୍ଡି, ତୋ ମା ପାଖରେ ଥା। ତୋତେ ନହେଲେ କିଏ କୁକୁର ମାରିଦେବ, ନହେଲେ ତ କିଏ ଚୋରେଇ ନେଇଯିବ, ତୁ ସମସ୍ତଙ୍କ ପାଖକୁ ପଳଉଛୁ। ତୁ ଥା, ଆମେ ଏଇଠି ଥା ତୋ ମା ପାଖରେ, ଆମେ ଯାଉ ମାଛ ଧରି। ଏମିତି ମାଛକାର ଗୁଡ଼ାକ ଆମେ ଯେ ତୋ ମା ପାଖରେ ଥା ଯା। ଆଉ ଗୋଟେ କୁଆଡ଼େ ପଳେଇଛି, ଘର ଭିତରେ ଖୋଲା ହେଇଛି, ବୁଲୁଛି। ହଁ, ତୁ ତ ଆଗତରା ତତେ ଟୁଣୁ, ତୋତେ ନେଇ ହେବନି ଭାଇ, ଆମେ ତ ସେମିତିରେ ଯିବା ବଡ଼ କଷ୍ଟ। ତାକୁ କାହିଁ କାମୁଡ଼ୁଛୁ ବୋଲା? ତା ଗୋଡ଼କୁ କାହିଁ କାମୁଡ଼ୁଛୁ? ତା ଗୋଡ଼କୁ କାହିଁ କାମୁଡ଼ୁଛୁ? ଦେଖୁ ତାକୁ, ଦେଖ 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 ଦେଖ, ତାକୁ କାମୁଡ଼ୁଛି, ତାକୁ କାମୁଡ଼ୁଛି। ଆମେ ଇନଭିଟେସନ୍ କାର୍ଡ଼ ବି ଦେଇନୁ। ଆମେ ତ ଆମର ଛୋଟି ଆଉ ପିଟୁ ଏସବୁ ଚାଲୁଛୁ, ତମେ କୁଆଡ଼େ ଆସିଲ ବେ? ହାଁ, ତମେ ଯାହା କରୁଛ, ଆମେ ଆମର ଯାଉ।
उसको छोड़ दो, छोटी भी हमारे उसको छोड़ दो, छोटी हमारे पीछे जाएगा।
ହଁ, ଛୋଟି ଆମ ପିଛେ ଯିବନି ପୁରା।
छोड़ दो तो पीछे छोड़ के देखो।
ହଁ, ସେ ତାଙ୍କ ସାଥିରେ ପଳେଇବ କୁଆଡ଼େ, ସେ ପୁରା ଦେଶୀ ହେଇଯିବ ଛାଡ଼ିଦେଲେ।
अरे वो हमारे पीछे आएंगे वो लोग।
ଏ ଦେଶୀ କୁକୁରଙ୍କର ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ, ଯଦି ତାଙ୍କୁ ଟିକେ ଖାନା ଦେଇଥିବ, ଆହାର ଟିକେ ଦେଇଥିବ, ସେ କେବେ ବି ଭୁଲିବେନି। ଏ ବାକୁଲ କେତେ ହାତ ହେଇଯିବି।
पाची लाइक पकड़ो, पाची लाइक तो पाची लाइक बाकुड़ो इस पेड़ के ऊपर चढ़ के खाता है।
ହେଁ ନାଇଁ ବେ, ମାରିବି ଆଉ କାହା ଗଛ ହେଇଥିବ ଜାଣିଛୁ ନା ହାତ ଗୁଡ଼ା।
अरे ये मेरे दोस्त का
ଆରେ ଚଲା, ଆରେ ଏ ଚାଲତେ ନାଇଁ, ତୁ ଚଲେଇକି ଦେଖ ଚାଲିବ କି ନାଇଁ ଦେଖିବା।
चलते नहीं, चलते नहीं।
ଚଲା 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 ବେ, ଚଲା ଚଲା। ଆବେ ଚାଲିବ ନାଇଁ। କିଏ କିଏ ଏମିତି ଗାଁ କଲଚର ମିସ୍ କରେ ଭାଇ। ଏଠି ବି ଗୋଟେ ଡ୍ରାଇଭରଟେ ଯେ ଏରେ କାହାକୁ ତାକୁ ଦେଖି ଏମିତି ହଉଛୁ। ଏ କାନ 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 କାନ। ଏ ଭାଇ, ଏ ଭାଇ, ଏଇଟା ଦେଖ ରେ, ଏଇଟା ଡ୍ରାଇଭରଟା ଦେଖ, ବଡ଼ ଡ୍ରାଇଭରଟା ତୁ ବାପା, ତୁ ସବୁଠାରୁ ବଡ଼ ଡ୍ରାଇଭର ତୁ। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ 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 ଯାଉଛୁ, ବାଏ ବାଏ। ତମେ ଟ୍ରାକ୍ଟର ଚଲା ତମେ, ମୁଁ ଆସିଲା ବେଳକୁ ଭୁବନେଶ୍ୱର ପହଞ୍ଚି ଯାଇଥାଅ। ଡରୁଛନ୍ତି। ଆମ ଘୁଷୁରୀ ଗ୍ୟାଙ୍ଗ ଆସିଥିଲା, ତାଙ୍କୁ ଏଠିକା ଲୋକାଲ ଗ୍ୟାଙ୍ଗ ଗୋଡ଼େଇଲେ ଯେ ସେ ପାର, କିନ୍ତୁ ଏଠିକା ଆଉ ଗୋଟେ ଗ୍ୟାଙ୍ଗ ଆସିଲେଣି, ଡ୍ରାଇଭର ଗ୍ୟାଙ୍ଗ। କ'ଣ ବେ ଯିବା ମାଛ ଧରି? ଏ ଭାଇ ହଉ ଆସ, କେଉଁଠି ମାଛ ପଡ଼ିବ ଆସ। ତମ ଥାକୁ ଏବେ ତ ଏକ ହେଲାଣି 4ଟା 5, 4ଟା 20। ଆମକୁ ତୁ ଏଇନା ଆଣିଛୁ ମାଛ ଧରିବା ପାଇଁ, କଙ୍କଡ଼ା ଧରିବା ପାଇଁ, ସେ ପୁଣି ସାଥିରେ ଆଣିଛୁ ଏତିକି କଳାକାର ହେଲା। ତ କେଉଁଠୁ ଏଇନା ଯିବା? ଏଇ ଝାଡ଼ା ବଣରେ ଆମକୁ ପୁରେଇବୁ, କେଉଁଠୁ ମିଳିବ ଆମକୁ ମାଛ?
ଚାଲ ଦେଖ ଧରବା କୁଇଣ୍ଟାଲେ ଧରବା ଆଇବା।
ଚାଲ କୁଇଣ୍ଟାଲେ ଆଉ ଚାଲ ଚାଲ, ହଁ ଗେଲରେ କହିଦେଉଛୁ,
ନାଇଁ ମ ଖାଲି ଗେଲରେ କହିଦେଉଥିଲି।
1 किलो 1 किलो।
ଚାଲେ 1 କିଲୋ। ଏଇଠି ପୋଖରୀଟା ଆକ୍ଚୁଆଲି ନର୍ମାଲ ଦିନରେ କ'ଣ ହୁଅନ୍ତି, ଏଇଠି ସବୁ ଇଏ ବସିଥାନ୍ତି, ବଟ୍ ସେ ଭିତରୁ ଯାଇ ହେବ ନା ବେ? ମୁଁ ଜମା ଯିବିନି ରେ ଭାଇ, ତମେ ଯାଅ ଧର ନ ଧର, ମୁଁ ଯିବିନି ବାବା। ତୁ ମାଛ ଧରିବୁ ବେ, ତୁ ଚପଲ ଖୋଲିକି ଯା ତଳ, ଇଏ ତଳ ଯା, ପାଣିରେ ଯିବ। ଦେଖ ସିଏ ଗଲେ, ମୁଁ ଜମା ଯିବିନି, ତମେ ଯାଅ ମାଛ ଧର, ଗୋଡ଼ା ଡିମ୍ବ ଧର, ମୁଁ ଯିବିନି ସେ କାଦୁଅକୁ ଜମା। ସେମାନେ ଏଇଥିପାଇଁ ପିଟୁ ମୋତେ ଛାଡ଼ିକି ଫାର୍ଷ୍ଟ ଟାଇମ୍ ଯାଉଛି କି ମଜା ଲାଗୁଛି ତା ଭିତରେ, ତାକୁ ତା ଭିତରେ ବହୁତ ସାରା ମଜା ଲାଗୁଛି ତାକୁ। ମୁଁ ଜମା ଯିବିନି ସେଠି, ମୁଁ ଜାଣିଛି ଜମା ଗୋଟେ ବି ମିଳିବେନି ଏଇଠି, ଏଇ ପାଖାପାଖି।
ସବୁ ଗାଁ ହଳ ତୋଷୁଥିଲେ।
ହଁ, ହଳ ତୋଷିଥିଲେ ଆଉ ମାଛ ଥିବ ନା ଭାଇ? ହଳ ତୋଷିଥିଲେ ସେ ସାପ ଥିଲେ ସେ ଭିତରେ, ଏ ଭିତରେ ହଳ କଲାବେଳେ, ହଳ କଲାବେଳେ ତା ସାପ ଥିଲେ।
ବେଳେ ବି ସାପ ଥିଲେ। ହଁ। ହଁ, ତାପରେ ଏଇନା କୁଆଡ଼େ କୁଆଡ଼େ ପଳେଇଛନ୍ତି।
ଏ ମାଲୋ, ଆମକୁ ତ କାମୁଡ଼ି ଦେବେ ସାପ ଯେ। ବାଧ୍ୟ ହେଇକି ଗଲେ। ସେ ବି ବହୁତ ଦିନ ପରେ ଏ ବିଲ ବାଡ଼ିରେ ଯାଉଛି ମୁଁ, କାହିଁକିନା ମୁଁ ନଗଲେ ଏ ଦୁଇଟା କ'ଣ ଯାଉଛନ୍ତି, ସେମାନେ ତ ପଳେଇଲେ, ବଟ୍ ଏ ଦୁଇଟା ମୋତେ ଅନେଇକି ବସିଛନ୍ତି। ମୁଁ ନଗଲେ ଯିବନି, ପିଟୁ ଯିବନି ଜମା। ଆମେ ତାର କାହା ଉପରେ ବି ଟ୍ରଷ୍ଟ ନାହିଁ, କେବଳ ମୁଁ, ମାନେ ମୁଁ। ଦୌଡ଼ୁଛନ୍ତି ଦୁଇଟା ଦେଖ ତ, ଗୁଳି ଭଳିଆ ଦୌଡ଼ୁଛନ୍ତି। ଚାଲ ଚାଲ, ଚାଷ କଲେଣି ଏଇଟା ସେ ଚାଷ କରିଦେବେ ରେ ବାବା। ହଁ, ଆଉ ଗେଣ୍ଡା ମିଳିଲା ଏଇଟା।
ये देखो देखो ये देखो,
ହଁ, ଏଇଠି ଥିବେ, କିନ୍ତୁ ଧରି ହେବନି ବାପା, ଏଗୁଡ଼ା ଧରି ହେବନି।
पकड़
ଏ ଦୁଇଟା ତମକୁ ଧରେଇ ବି ଦେବେନି, ଯାଉନ ଆଗ ପଶି ଯାଉଛନ୍ତି ଦେଖୁନ କେମିତି। କିସ ଦରକାର? ହଁ ହଁ, ଡିମ୍ ଡବ ଡବ ଯେ କ'ଣ ଦେବି?
ହାଣ୍ଡିଆ ଟିକେ।
ହାଣ୍ଡିଆ ଟିକେ ଦରକାର ତମର?
ହଁ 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 ହଁ।
କାହାର? ତୋର ବି ହାଣ୍ଡିଆ ଦରକାର? ଏଇ ହଁ, ତୁ ବି ହାଣ୍ଡିଆ ପିଉ? ମୁଁ ମରିଯାଉଥା ଏଠି। ଏ ଶୁଣ ବେ, ଶୁଣ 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 ଶୁଣ, ଏ ଶୁଣ, ତୁଇ ହାଣ୍ଡିଆ ପିଉ?
ଆଡା
ହେଁ, ଏବେ ଶୁଣ ଶୁଣ ଶୁଣ, କେତେ ବେଲା ପିଉ, କେତେ ବେଲା ପିଉ? ଆରେ
ଯେତେବେଲା ଦବ।
ଯେତେ ବେଲା ଦେବୁ ତୁ ପିଇଦେବୁ?
ହଁ ହଁ ହଁ।
ତୁ ବି ଯେତେ ବେଲା ଦେବୁ ତୁ ପିଇଦେବୁ? ମୁଁ ମରିଗଲିନି କାହିଁ ତମ ସାଥିରେ ତମକୁ ଆଣିକି ଆସିଲି ରେ। ଏବେ ତୁ ବି ହାଣ୍ଡିଆ ପିଉ? ଏ ଭଗବାନ, ଏବେ ତୁମେ ସବୁ ହାଣ୍ଡିଆ ବାଲା?
ଏଟା ପିଏ ନି, ଏଟା ପିଏ।
ହେଁ ହେଁ, ଏ ହାଣ୍ଡିଆ କେମିତି ଲାଗେ ଟିକେ କହବେ?
ମିଠା ଟିକେ ଲାଗେ,
କେମିତି ଲାଗେ?
ସେଇଠି ହାତ ମାରୁତ ସେ ଦି ଚାରି
ମିଠା।
କହୁଛି ମିଠା ଲାଗେ ହାଣ୍ଡିଆରେ। ଭାଇ ତମେ କିଣିକି ପିଉଛ ନା ଘରେ ତମର ହୁଏ ଏବେ?
ଘରେ।
ହେଁ, ଏ ଭାଇ ଘରେ ହୁଏ ସମସ୍ତଙ୍କ ଘରେ? ହେଁ, ଆଚ୍ଛା, କୋଉଠିକି ବେ?
ଆଡ଼ିକେ ଯିବା ସବେ ଆଡ।
ସେଠି କିସ ମିଳୁଛି? ହାଣ୍ଡିଆ
ଦେଖାଉଛନ୍ତି ଇନା ପେସେଇବେ ଏବେ ଆସ।
ତ ପେଶେଇଲେ କିସ ହବ?
ମାଛ।
ସେଲେ ବାହାରିବେ ଜାତି ବାହାରେ।
ହଁ,
ମାଛ ପାୱାର ଟେଲର ବାହାରିବେ, ପାୱାର ଟେଲର।
ମାଛ ବାହାରିବେ। ଏ ଭଗବାନ, ଇଏ ପୁରା ପୁଣି ଛାଡ଼ିଦେଲା, ଇଏ ପୁଣି ସାର୍ଟ ଫାର୍ଟ ଖୋଲିଦେଲା ଭାଇ। ତୁ ପୁଣି ଖୋଲିଦେବୁ? ଏ ଭଗବାନ, ଏଠି ଖୋଲିଦେଇକି ରେଡ଼ି।
ସେ ଦାନ୍ତଟା ଦାନ୍ତ ମାର।
ଆକୁ ଦେଖ, କାଇଁ କାଇଁ ଏ ମାଛ ଅଛି? କାଇଁ ଦେଖିବା, ଆଣିଲା ଦେଖିବା ମାଛ କୋଉଠି ଅଛି।
କାଢିଲା।
ହଁ, ନା ମୋ ମାଛ କୁଆଡ଼େ ପାରିବ ଏଗୁଡ଼ା?
କାଢିଲା ବୋଧେ।
ଏଇଠୁ ବେଙ୍ଗ ମିଳେ, ବେଙ୍ଗ, ମାଛ କୋଉଠି ମିଳିବ ଏବେ? କ'ଣ ଗୀତ ପୁରା ବୋଲୁଥିଲୁ? ବୋଲ, କ'ଣ ଗୀତଟା ପୁରା ବୋଲ ଜୋରସେ। ଭାଇ। ଚିଙ୍ଗ ଡବ ଡବ, ହାଣ୍ଡିଆ ଟିକେ ଦେବ, ନହେଲେ ରସି ଟିକେ ଦେବ।
ଆମ ଡିଙ୍ଗ ଡବ ଡବ।
ଓ ଡିଙ୍ଗ ଡବ ଡବ କହୁଛନ୍ତି। ମୁଁ ମରିଯାଉଥାଏ ଡିଙ୍ଗ ଡବ ଡବକୁ ଦେଖିକି। କାହାର ମନେ ପଡ଼ୁଛି? ହାଣ୍ଡିଆ କଥା ତ ମନେ ପଡ଼ୁନଥିବ ପକ୍କା, କିନ୍ତୁ ଗାଁରେ ଥିଲାବେଳେ ଏଇଭଳିଆ ମାଛ ଧରିବାକୁ ଯାଇକି ଏଇଭଳିଆ ସାର୍ଟ ଚପଲ ଏମିତି ଫିଙ୍ଗିକି ଏଇ କଥା ତ ମନେ ପଡ଼ୁଥିବ। କିନ୍ତୁ ସିଏ ଯେଉଁ ଗୀତ ଗାଇକି ମାଛ ଧରୁଛନ୍ତି, ମୁଁ କ'ଣ ମୋ ବୋପା ବି ଧରିନଥିବ ସେମିତି। ଡିଙ୍ଗ ଡବ ଡବ, ପୁଣି ହାଣ୍ଡିଆ ଟିକେ ଦେବ, ନହେଲେ ରସି ଟିକେ ଦେବ। ସେ ସବୁ ଚିଆଁ ମିଆଁ ସବୁ ସେପଟେ ପାର ହେଇଗଲେଣି ସେଇ ଟ୍ରାକ୍ଟର ପାଖକୁ। ବେ ତାକୁ ଆଣିକି ଆସରେ, ତତେ ଦୁଇଟା ଲୋକ ଆଣିକି ଆସିବେ, ତୁ କାହିଁ ଯାଉଛୁ ତାଙ୍କ ସାଥିରେ? ସିଏ ଗାଉଁଲି ପିଲା ପଳେଇବେ। ଆରେ ଇଏ ଦୁଇଟା ଦେଖ ତ, ଏଗୁଡ଼ାକୁ ଦେଖ ତ, ପୁରା ନଦୀରେ ଭାସିଯିବ ରେ ପିଟୁ। ସୌଛି ଏଥିରେ କେମିତି ଧାନ ଚାଷ ହବ? ଏତେ ବିଲ ଘାସରେ କାଦୁଅରେ ଘାସ ଉପାଡ଼ିକି ପୁଣି ରୁଇଦେବ। ହଁ, କିସଟା ଏଇଟା?
ଧର ଏଇଟା। ସାପଟା ଧର।
ଏବେ ସତରେ ଏଇଟା କିସଟା ବେ?
ସାପଟା।
ଦେ ଦେ ଦର୍ଶେଇ ଦିଅ।
ସାପ ନାଇଁ ବେଟା, ଆଉ କିସଟା ବେ?
କୁଚିଆ ମାଛଟା।
କୋଚିଆଟା। ଏ ଭାଇ, କାଇଁ ବେ ପଳେଇବ?
ଏଠି ରଖିଲା, ଧର। ନାଇଁ ଯିବ, ଧର।
କାଇଁ ଯିବନି? ଏ ହେ ଏ ହେ, ରେ ଧରିପାରିବୁନି।
ଭାଇ ଭାଇ ଭାଇ, ଧରିବ ସେ ରାଇଡରଟା।
ପଳେଇଲା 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 ପଳେଇଲା, ଧରୁଛୁ? ଏ ଭାଇ, ଏଇଟା ବଡ଼ କୋଚିଆଟା ବେ, କୋଚିଆଟା ଧର ତାକୁ, ତା ଭିତରେ ଦେ।
କୁଚିଆ ମତଲବ?
କୋଚିଆ ମତଲବ
ଏ
ଏ
କୋଚିଆ ଖାଆନ୍ତି,
ସାପଟା, ଏ
ପଳେଇଲା।
ସାପଟା ନାଇଁ
ସାପର ଭାଇ।
ସାପ ନାଇଁ, କୁଚିଆଟା କୁଚିଆଟା।
ଭାଇ, କୋଚିଆ
ହଁ, ସାପର ଭାଇ। ହଁ।
କୁଚିଆ ନା କଣ?
ସେଟା ଖାଆନ୍ତି ନା?
ହଁ, ସେ ଖାଆନ୍ତି ନା।
ଖାଆନ୍ତି?
ହଁ, ପୁରା 100% ଖାଆନ୍ତି।
ଏ ଭାଇ, ଆମ ଆଡ଼େ ଖାଆନ୍ତି ନାଇଁ?
ଆମ ଆଡ଼େ ଖାଆନ୍ତି।
ଖାଆନ୍ତି ଭାଇ, ତୁ ଖାଇବୁ?
ଆଉ।
हम नहीं खाएंगे।
ହମ୍ नहीं ଖାଏंगे का? ତୋର ତ ବଡି ବାହାରିଗଲା, ଦେଖାଗଲା ତୋର ବଡି ବିଲ୍ଡରଟା ବାକଳ ଆମର ଦେଲ ତମେ। ସେ ମରିଗଲା କି କ'ଣ ବେ?
ମରିବ ନାଇଁ ମ।
ହଁ, ଦେଖିଆ। ନାଇଁ ବେ, ସତରେ ମରିନି ମ। ଏ ଭାଇ, ଆଁ କରୁଛି, କାମୁଡ଼ି ଦବ ବେ।
ଏ ଟିକେ ରଖ ନା।
ହେଁ?
ଏ ଟିକେ ରଖ ନା ପାଣିରେ ଟିକେ।
ନା ନା, ମରିନି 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 ମରିନି।
ଗାୟବ ହେଇଯିବ।
ହେଁ, ଗାୟବ ହେଇଯିବ। ତୁ କେମିତି ଧର, କୋଉଠୁ ପାଇଲୁ? ଗୋଟେ କିସ ଧରିଛି ଦେଖ, କଙ୍କଡ଼ାଟେ ବି। କଙ୍କଡ଼ାଟା ମରିଯିବନି ତ? କାମୁଡ଼ିବନି ତ? ଏ କାମୁଡ଼ିବୁନୁ, କାମୁଡ଼ିବୁନୁ, କାମୁଡ଼ିବୁନି ବେ, କାମୁଡ଼ିବୁନୁ। ଧର ର, ମୁଁ ତତେ ରଖିବି, ଯାହା ପାରିବି ତାକୁ ରଖିବି। ଏ ରହିବ ନା ଏମାନେ ନା ମରିଯିବେ? ଯେମିତି ହେଲୁଣୁ ତୁ ଯାହା, ତତେ ମୁଁ ବିଲକୁଲ ଘରେ ପୁରେଇବିନି ଆଜି। କେମିତିଆ କ'ଣ ଗେଣ୍ଡା ସବୁ ଏଠି ବୁଲୁଛନ୍ତି, କେଡେ କେଡେ ଗେଣ୍ଡା। ବଞ୍ଚିଛି ଏ ଭାଇ ଦେ। ହଁ ହେଲା, ଆଉ ଚାଲ ଯିବା ସେତିକି, ଚାଲ। ରାତି ହେଲାଣି, ଛୁଆ ଦୁଇଟା ଆମର ଜ୍ୱର ହେଇଯିବେ ପାଣିରେ ବୁଡ଼ି ବୁଡ଼ି। ଚାଲ ପଳେଇବା ପଳେଇବା ପଳେଇବା। କେହି ଖୁସି ନହନ୍ତୁ ନହନ୍ତୁ, ପିଟୁ ଆମର ଖୁସି। ମୋର ତୋର ହଁ, ଚାଲ ଚାଲ, ସେତିକି ଖୁସି ମୁଁ ଜାଣିପାରିଲି। ଚାଲ ଚାଲ ଭାଇ, ଏ ଦୌଡ଼ିକି କହୁଛି ତ ଆହୁରି ପଡ଼ିବ ଉପରୁ। ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ। ଭାକଳକୁ ସବୁ ରାସ୍ତା ଜଣା ନା। ମୁଁ କ'ଣ ପାଇଁ ଏଠି ଛୁଆଙ୍କ ସାଥିରେ ଛୁଆ ହେଉଛି? ମୁଁ ଛୁଆଙ୍କ ସାଥିରେ ଛୁଆ ହେଉନି, ମୁଁ ଆକ୍ଚୁଆଲି ଆରକୁ ଶିଖଉଥିଲି କି ଏଇଟା ହେଉଛି ଜୀବନ। ମୁଁ ବି ଏମିତି କରି କରି ବଢ଼ିଛି, ମୁଁ ସିନା କହୁନଥିଲି, କିନ୍ତୁ ଆରୁ ମାନେ ସବୁ କିଛି ଶିଖିଥିବା ଦରକାର ତାକୁ। ଆଉ ମେ ବି ଏକ୍ସପିରିଏନ୍ସ ମିଳିବନି ଯଦି ସହର ବଜାର ବଢ଼ିବ। ତେଣୁ ଟିକେ ବୁଲି ବୁଲାଇ ପଳେଇ ଆସିଲୁ। ଆଉ ମଜା ଆସିଲା ନା ଛୋଟି? ମଜା ଆସିଲା? ବାପ ଖୁସି ହେଇଗଲା ପୁରା ଛୋଟି। ହଁ, ବୁଲିଯା ବୁଲିଯା। ନା ବଞ୍ଚିଯିବି? ହେଁ, ଅଛି, ବଞ୍ଚିଛି ନା ମରିଯାଇଛି?
ଫୋନ କରିନି କଥା।
ମରିଯାଇଛି ବା। ହୁଁ, ସେ ଯେଉଁ ଛୁଆଟା ଯେଉଁ ଚିପି ଦେଲେନି ତାକୁ ଜୋରସେ, ସେଇ ମାରିଦେଲା। ଛାଡ଼ିଦେ ଛାଡ଼ିଦେ ଦେଖିଆ, ଛାଡ଼ିଦେ ଦେଖିଆ। ନା ମୁଁ ମରିଗଲା। ହେ, ମରିଗଲା କୋଚିଆଟା। ଛାଡ଼, ସେ କଙ୍କଡ଼ା ଦିଟା ଛାଡ଼ିଦିଅ। କଙ୍କଡ଼ା ଛାଡ଼ିଦେ, କିଛି ହବନି। ଦେଶୀ କଙ୍କଡ଼ାଟି, ବାପରେ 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 ବାପରେ।
ଭାଇ, ଢୁକିଗଲା।
ଆଉ ସେ ଗାତ ଭିତରେ ଢୁକିଗଲା। ଆରେ ଏଇଟା ବି ମରିଯାଇଛି। ଆର ତ ସବୁ ଭାଙ୍ଗି ଦେଇଛ ରେ, ଗୋଡ଼ ବି ନାହିଁ, ସେ ବଞ୍ଚିପାରିବନି। ସେ କାମୁଡ଼ିକି ରଖିଛି। ଏଇ ଯା ଯା, ତମେ ଦୁଇ ଜଣ ଗାଧା, ପିଟୁ ଉଠି ଧୋଇ ଦିଅ ଯା। ସେଇ ଡଗ୍ଟା ଯାହାର ଯେଉଁଟା ଆସିଥିଲା କେନ୍ଦ୍ରାପଡ଼ାରୁ, ଯାହାର ଗୋଡ଼ରେ ଖରାପ ହେଇଥିଲା, ଖଣ୍ଡିଆ ହେଇଥିଲା, ଦେଖିପାରୁଥିବେ। କିନ୍ତୁ ଏବେ ଦେଖ କେତେ ବାଗେଇଗଲାଣି। ଏ ପିଲାଟି ଆମ ଘର ପାଖରେ, ତାକୁ ମୁଁ ଦେଇଛି ତାକୁ ରଖିବାକୁ, ତୁ ତାକୁ ଭଲସେ ରଖୁ। ସିଏ ତାକୁ ହାଡ଼ ନଥିଲା, ଟିକେ ମାଉଁସ ନଥିଲା, ସେ ପୁରା ସାଇଜ୍ ହେଇଗଲାଣି, ପୁରା ବଢ଼ିଆ ହେଇଗଲାଣି, ପୁରା ବିନ୍ଦାସ। ଆଜି କେମିତି ଲାଗିଲା ବୁଲିକି?
बहुत गंदा।
ଆଉ
पैर कट गया।
ତ ବିଲ ବାଡ଼ିକି ଯିଏ ଯାଉଛନ୍ତି, କାମ କରୁଛନ୍ତି, ଆମ ବାପା ଗାଁରେ ବାପା ଭାଇ ସମସ୍ତେ, ସେମାନେ କେମିତି କରୁଛନ୍ତି? ମୁଁ ବି ତ ସେୟା କରୁଥିଲି ନା ନାଇଁ? ମୁଁ ଦିନେ ଧାନ ମୁଣ୍ଡେଇକି ଘରୁ ଆଣୁଥିଲି ନା ନାଇଁ ଏତେ ବାଟ? ଆଉ ତୋର ଗୋଡ଼ କଟିଯାଉଛି। ସେ ଛୁଆ ଗୁଡ଼ା କେମିତି ହେଉଥିଲେ ଦେଖୁଛୁ ତ?
ତାଙ୍କ ଭଳି।
कुछ नहीं हो रहा था।
ସିଏ ଗାଉଁଲି ପିଲା, ତୁ ସିଏ ଷ୍ଟ୍ରଙ୍ଗ, ତୁମେ ସହର ବଜାରିଆ ପିଲା, ତୁମେ କାମ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କାଲି ଦେଖା ହେବ ଆଉ ଗୋଟେ।
Like, share, subscribe.
ନାଇଁ, ଲାଇକ୍, ସେୟାର ନ ସବସ୍କ୍ରାଇବ୍ କରନ୍ତୁନି, କିଛି କରନ୍ତୁନି। ଯାହାକୁ ଭଲ ଲାଗୁଛି କରିବ, ଯାହାକୁ ନ ଭଲ ଲାଗୁଛି କରିବନି। ହଁ, ମୁଁ କେବେ କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କହୁଛି? କହିବିନି। କାହିଁକି ନା ମୁଁ ଚାହୁଁନି କି ମୁଁ ଫୋର୍ସଫୁଲି ଆପଣଙ୍କଠୁ ସବସ୍କ୍ରାଇବ୍ କରେ। ମୁଁ ଜାଣିଛି ମୋ କାମରେ ମୁଁ ଯାହା କରୁଛି, ଯଦି ଭଲ ଲାଗୁଥିବ ଜେନ୍ୟୁନ୍ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ, ଆଉ କିଛି ଅସୁବିଧା ନାହିଁ। କାଲି ଦେଖା ହେବ ଆଉ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ଟାଟା, ଗୁଡ୍ ନାଇଟ୍।